ଆଜି ମୁଁ ଆପଣଙ୍କୁ ବହୁତ ହି ସୁନ୍ଦର ଗୋଟେ ହେୟାର ମାସ୍କ ବନେଇକି ଦେଖେଇବି, ଯେଉଁଟାକି ମୁଁ ମୋ ନିଜ ହେୟାରରେ ଆପ୍ଲାଏ କରେ। ଆଉ ଆପଣମାନେ ଦେଖୁଥିବେ ମୋ ହେୟାର କେତେ ଲଙ୍ଗ୍ ଅଛି। ତ ଆପଣମାନେ ଏହାକୁ ଘରେ ବନେଇକି ଲଗାନ୍ତୁ, ବହୁତ ହି ସିମ୍ପଲ୍ ମେଥଡ଼। ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରୋସେସଟା ଜାଣନ୍ତୁ, କେମିତି ଲଗେଇବେ, କେତେ ଟାଇମ୍ ରଖିବେ, ଏସବୁ ମୋ ଭିଡ଼ିଓରେ ମୁଁ ଜଣେଇବି। ନମସ୍କାର, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡ଼କୁ।
ନମସ୍କାର, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡ଼କୁ। ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ବହୁତ ଗୁଡ଼ିଏ ସୁନ୍ଦର ଟିପ୍ସ ହେୟାର ଉପରେ। ତେବେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତେବେ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଟିପ୍ସଟା ଷ୍ଟାର୍ଟ କରିଦେବା। ଆଜି ମୁଁ ହେୟାର ଉପରେ ଆପଣଙ୍କୁ ଗୋଟେ ବଢ଼ିଆ ସୁନ୍ଦର ହେୟାର ମାସ୍କଟେ କହିବି, ଯେଉଁଟାକି ହୋମମେଡ଼୍, ଆପଣମାନେ ନିଜେ ଘରେ ପ୍ରିପେୟାର କରିକି ଆପଣଙ୍କ ହେୟାରରେ ଲଗାଇ ପାରିବେ। ଆଜି ମୁଁ ମୋ ଲଙ୍ଗ ହେୟାରର ସିକ୍ରେଟ୍ ହେୟାର ମାସ୍କ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ମୁଁ ମୋ ହେୟାର ମାସ୍କରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି, ତ ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍। ଏଇ ହେଉଛି ମୋ ହେୟାର ମାସ୍କ, ଦେଖନ୍ତୁ, ମୁଁ ଆଗରୁ ଏହାକୁ ପ୍ରିପେୟାର କରିକି ରଖିଛି। ତ ଏଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି ଆଉ ଗୋଟେ ସ୍ପୁନ୍ ନେଇଛି। ତ ଏଥିରେ ମୁଁ ଆଡ଼୍ କରିଛି ଦହି, ଆଉ ଏଥିରେ ମୁଁ ଯେଉଁ ପାଉଡ଼ର ମିଶାଇଛି ସିଏ ହେଉଛି ହେନା ପାଉଡ଼ର ଆଉ ଆମଲା ପାଉଡ଼ର, ହିବିସ୍କସ୍ ପାଉଡ଼ର, ସିକାକାଇ ପାଉଡ଼ର। ଏସବୁ ମୁଁ ଅନଲାଇନ୍ରେ ପରଚେସ୍ କରିକି ରଖିଥାଏ ପ୍ୟାକେଟ୍। ୟା ଉପରେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଅଛି, ଆପଣମାନେ ଯାଇକି ଦେଖିପାରିବେ, ଯେଉଁ ହର୍ବସ୍ ଲ୍ୟାଣ୍ଡର। ଆଉ ତ ଏଇ ପାଉଡ଼ର ମୁଁ ଏଇ ଦହି ସହିତ ମିକ୍ସ କରିଛି ଆଉ ଏଥିରେ ଟିକେ କୋକୋନଟ୍ ଅଏଲ୍ ମଧ୍ୟ ମିକ୍ସ କରିଛି। ତ ଏସବୁକୁ ବନେଇକି ମୁଁ ଗୋଟେ ପେଷ୍ଟ ବନେଇଛି, ଯେଉଁଟାକି ହେୟାର ମାସ୍କ। ଏଇଟା ଲଗେଇଲେ ଆପଣଙ୍କ ହେୟାର ସ୍ମୁଥ୍ ରହିବ ଆଉ ସାଇନି ମଧ୍ୟ ଦେଖାଯିବ। ଯଦି ହେୟାର ଫଲ୍, ଡ୍ୟାଣ୍ଡ୍ରଫ୍ ରହୁଛି, ସେଇଟା ବି ଦୂର ହେବ। ତ ଆପଣ ଏହାକୁ ସପ୍ତାହରେ ଗୋଟେ ଥର କିମ୍ବା ଦୁଇଥର ଏଇ ପେଷ୍ଟ ବନେଇକି ଲଗାନ୍ତୁ, ଦେଖିବେ ଆପଣଙ୍କ ହେୟାର ବହୁତ ହି ସାଇନି କରିବ ଆଉ ଆପଣଙ୍କ ହେୟାର ଝଡ଼ିବା ବି ବନ୍ଦ ହେବ, ହେୟାର ଫଲ୍ କଣ୍ଟ୍ରୋଲ ହେବ, ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ ହେବ। ଆଉ ଦହିର ଆପଣ ତ ଉପକାରିତା ଜାଣିଛନ୍ତି, ଦହିର ଉପକାରିତା ଆପଣ ତ ମାନେ ଜାଣିଛନ୍ତି କି ଦହିକୁ ଆମେ ହେୟାର ମାସ୍କ ରୂପରେ ବ୍ୟବହାର କରୁ କଣ୍ଡିସନର ଭାବରେ। ସେ ଆମ ହେୟାରକୁ କଣ୍ଡିସନରିଂ କରେ ଆଉ ହେୟାରକୁ ସ୍ମୁଥ୍ ରଖେ, ତ ତେଣୁ ଗ୍ରୋଥ୍ ହେବାରେ ସାହାଯ୍ୟ କରିଥାଏ। ତ ଏଥିରେ ଯେତେବେଳେ ସବୁ ପାଉଡ଼ର ଇନଗ୍ରିଡ଼ିଏଣ୍ଟସ୍ ମିଶିଯାଇଛି, ଯେହେତୁ ଆମଲା ପାଉଡ଼ର ହେଉ, ହେନା ପାଉଡ଼ର ହେଉ, ଆଉ ହିବିସ୍କସ୍ ମାନେ ମନ୍ଦାର ଫୁଲ ତାର ଯେଉଁ ପାଉଡ଼ର ହେଉ, ଆଉ ସିକାକାଇ, ରିଠା, ଏସବୁର ପାଉଡ଼ର ଯେଉଁ ଏଥିରେ ମିଶିଛି, ତ ସିଏ ତାର ଗୁଣକୁ ଆହୁରି ଦ୍ୱିଗୁଣିତ ବଢ଼େଇ ଦେଇଥାଏ। ତେବେ ଡେରି ନ କରିକି ଚାଲନ୍ତୁ, ମୁଁ ପ୍ରିପେୟାର ଏଇଟା ଯେଉଁ କରିଛି ପେଷ୍ଟଟା, ତାକୁ ମୁଁ ହେୟାରରେ ଆପ୍ଲାଏ କରିବା।
ସମସ୍ତେ ଟିକେ ଟିକେ ଜଣେ ଜଣେ କମ୍ପ୍ଲେନ୍ କରନ୍ତି କି ଦହି ଲଗେଇଲେ ତାଙ୍କୁ ଥଣ୍ଡା ହେଇଥାଏ। ତ ସେଥିପାଇଁ ଦହିର ପରିମାଣ ବି ଆପଣ କମେଇ ଦେଇପାରନ୍ତି। ପାଉଡ଼ର ମିକ୍ସ କଲା ପରେ ଦହି ଆପଣ ହାଫ୍ ଚାମଚ କିମ୍ବା ଗୋଟେ ଚାମଚ ପକାଇ ପାରନ୍ତି। ତ ସେଥିପାଇଁ ଆପଣ ଆପଣଙ୍କ ହେୟାରକୁ ଭଲ ଭାବରେ ଦୁଇ ଭାଗ କରିକି ଭଲ ଭାବରେ କୁଣ୍ଡେଇ ଦେବେ। ତାପରେ ଏଇ ଯେଉଁ ମାସ୍କ ଅଛି, ଆପଣ ତାକୁ ଭଲ ଭାବରେ ଲଗେଇବେ। ହେୟାର ମାସ୍କ ତ ସମସ୍ତେ ଲଗାନ୍ତି, ସମସ୍ତେ ପ୍ରାୟ ଅନଲାଇନ୍ରେ ପରଚେଜ୍ କରନ୍ତି ହେୟାର ମାସ୍କକୁ। କିନ୍ତୁ ଆପଣ ଯଦି ନ୍ୟାଚୁରାଲି ଏସବୁ ଜିନିଷ ଘରୋଇ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆପଣ ଯଦି ହେୟାର ମାସ୍କ ବନେଇକି ଲଗେଇବେ, ତ ସେଇଟା ବହୁତ ହି ଭଲ କାମ ଦେବ। ଏବେ ମୁଁ ହେୟାର ମାସ୍କଟା ମୋ ହେୟାରରେ ଲଗେଇ ସାରିଲିଣି ଭଲ ଭାବରେ। ଏବେ ଗୋଟେ ହେୟାର କ୍ୟାପ୍ ନେଇକି ମୁଁ ତାକୁ ଭଲ ଭାବରେ ଢାଙ୍କୁଡ଼ି ଦେବି ଆଉ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିକି ତାପରେ ଭଲ ଭାବରେ ମୁଁ ହେୟାର ୱାଶ୍ କରିବି। ଆପଣଙ୍କ ପାଖରେ ଯଦି ହେୟାର କ୍ୟାପ୍ ନାହିଁ, ଆପଣ ପଲିଥିନ୍ କିମ୍ବା ଆପଣ ଖୋଲାରେ ବି ସେମିତି ରଖିପାରନ୍ତି। ଏଇ ହେୟାର ମାସ୍କ ଲଗାଇବା ଦ୍ୱାରା ଆପଣଙ୍କ ହେୟାର ସାଇନିଂ କରିବ, ଆପଣଙ୍କ ହେୟାର ଗ୍ରୋଥ୍ ହେବ। ଯଦି ଚୁଟି ଝଡ଼ୁଛି ବି, ସେ ଚୁଟି ଝଡ଼ିବା ବନ୍ଦ ବି ହେଇଯିବ। ଏହାକୁ ଥରେ ଆପଣ ଘରେ ଆପ୍ଲାଏ କରିକି ଦେଖନ୍ତୁ। ଇଏ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ସବୁ ଏଥିରେ ଆଡ଼୍ ହେଇଛି, ତ ଆପଣଙ୍କର କେଶର କେବେ ବି କୌଣସି କ୍ଷତି କରିବ ନାହିଁ। ତ ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।